ଜଳ ବିନା ଜୀବନ ସମ୍ଭବ ନୁହେଁ। ଆଜିକାଲି ଲୋକମାନେ ପିଇବା ପାଇଁ ବିଭିନ୍ନ ଥଣ୍ଡା ପାନୀୟ ବା କୋଲ୍ଡ ଡ୍ରିଙ୍କ୍ସକୁ ବ୍ୟବହାର କରୁଛନ୍ତି। କେବଳ ସେତିକି ନୁହେଁ, ବଜାରରେ ମଧ୍ୟ ବିଭିନ୍ନ ଏନର୍ଜି ଡ୍ରିଙ୍କ୍ସ ଉପଲବ୍ଧି ହେଲାଣି। ତେବେ ଆପଣ ବ୍ଲାକ୍ ୱାଟର କଥା ଜାଣିଛନ୍ତି କି? ସାଧାରଣ ପାଣି ଅପେକ୍ଷା ମହଙ୍ଗା ବ୍ଲାକ୍ ୱାଟର। ବ୍ଲାକ୍ ୱାଟରର ଚାହିଦା ବଢ଼ିବା ପଛରେ ରହିଛି ଅନେକ କାରଣ। ସାଧାରଣ ପାଣି ଅପେକ୍ଷା ଏଥିରେ ମିନେରାଲ୍ସ ଅଧିକ ଥାଏ। ତାହା ସହିତ ବୟସ ବଢ଼ିଲେ ବି ଶରୀରରେ ଏହାର ପ୍ରଭାବ ଦେଖାଯାଏ ନାହିଁ। ସେଥିପାଇଁ ଜିମ୍ ସାରିବା ପରେ ଏହି ପାଣିକୁ ପିଇବାକୁ ପସନ୍ଦ କରନ୍ତି ବିତ୍ତଶାଳୀ ବ୍ୟକ୍ତି। ଏହାର ଦାମ ବି ସାଧାରଣ ପାଣିଠୁ ବହୁ ଅଧିକା। ନ୍ୟୁଟ୍ରିସନିଷ୍ଟଙ୍କ ମତ ଅନୁସାରେ ଜିମ୍ ଓ ଶାରୀରିକ ବ୍ୟାୟାମ କରୁଥିବା ବ୍ୟକ୍ତି ପାଇଁ ବ୍ଲାକ୍ ୱାଟର ଫଳପ୍ରଦ ହୋଇଥାଏ। ଜିମ୍ ପରେ ଏହାକୁ ପିଇଲେ ଏନର୍ଜି ବଢ଼ିଥାଏ। ଓଜନକୁ ସନ୍ତୁଳିତ ରଖିବା ସହ ଶରୀରରେ ମେଟାବଲିଜିମର ପ୍ରକ୍ରିୟା ବି ବଢ଼ାଇଥାଏ। ଫଳରେ ପାଚନ ପ୍ରକ୍ରିୟା ସୁଧାରିବା ସହ ହଜମ ସକ୍ରିୟ ହୁଏ। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସମସ୍ୟା ଏସିଡିଟି। ଏହାକୁ ସୁଧାରିବାରେ ବି କାମ କରେ ବ୍ଲାକ୍ ୱାଟର। ତେବେ ସବୁ ଫାଇଦା ଥିବା ବ୍ଲାକ୍ ୱାଟରର ଦରକୁ ନେଇ ନିଶ୍ଚିତ ମନରେ ପ୍ରଶ୍ନ ଉଠୁଥିବ। ଭାରତୀୟ ବଜାରରେ ଏବେ ଅନେକ କମ୍ପାନୀ ବ୍ଲାକ୍ ୱାଟର ବିକ୍ରି କରୁଛନ୍ତି। ସାଧାରଣତଃ ଏହା ଅଧ ଲିଟର ବୋତଲରେ ମିଳେ। ଅଧ ଲିଟରର ମୂଲ୍ୟ 100 ଟଙ୍କା ରହିଛି। ହେଲେ କେବଳ ଫାଇଦା ନୁହେଁ, ଏଥିରେ କିଛି ସାଇଡ୍ ଇଫେକ୍ଟ ବି ରହିଛି। ବିଶେଷଜ୍ଞଙ୍କ ମତରେ ବହୁ ସମୟ ଧରି ଆଲକାଲାଇନ୍ ୱାଟର ପିଇଲେ ବାନ୍ତି ସମସ୍ୟା ସହ ଶରୀରରେ ପିଏଚ୍ ସ୍ତର କମିଯାଏ। ତେଣୁ ଯଦି ଶରୀରକୁ ମିନେରାଲ୍ସ ପହଞ୍ଚାଇବାକୁ ଅଛି, ତାହେଲେ ପ୍ରାକୃତିକ ଉପାୟ ଅବଲମ୍ବନ କଲେ ଭଲ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।